ରାନୁ, ମୋତେ ମଦ ପିଇବା ପାଇଁ ପଇସା ଦରକାର, ତୁ ମୋତେ ଦେ। ସାନୁ, ମୁଁ ଏବେ ଅଣ୍ଡା ଦେଇଛି, କାଲି ମୋ ଅଣ୍ଡାରୁ ଗୋଟେ ଛୁଆ ବାହାରିବ। କ'ଣ ତମ ଛୁଆ ପାଇଁ ତମର ଟିକେ ବି ଚିନ୍ତା ନାହିଁ? ଦେଖ ରାନୁ, ମୋ ମୁଣ୍ଡ ଖରାପ କରନି, ଯାହା କହିଲି ସେଇଆ କର। ଓଲଟା ସିଧା ଜବାବ ମୋତେ ଦରକାର ନାହିଁ, ଓଲଟା ସିଧା ଜବାବ ମୋତେ ପସନ୍ଦ ନୁହଁ। ହଉ ତାହେଲେ ଠିକ୍ ଅଛି, ପଇସା ମୋର ଦବାର ନାହିଁ, ଯାହା କରିବା କଥା କର। ତାପରେ ସାନୁ କାଉ ପାଖରେ ଥିବା ବାଡ଼ିରେ ରାନୁକୁ ମାରିବାକୁ ଲାଗିଲା। ଇଏ କ'ଣ ସାନୁ, ମୋତେ କାହିଁକି ମାରୁଛ? ଛାଡ଼ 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 ମୋତେ। ହଁ, କିଛି ନ କହିଲାରୁ ଆଜିକାଲି ତୁ ବେଶୀ କା କା ହେଲୁଣି। ରୁହ, ମୁଁ ଏବେ ଯାଇକି ମୋ ଭାଇକୁ ଡାକିକି ଆଣୁଛି। ମୋ ଭାଇକୁ ଯାଇକି ସବୁ କଥା କହିବି, କେମିତି ତମେ ମୋ ଉପରେ ଅତ୍ୟାଚାର କରୁଛ। ଏହାପରେ ରାନୁ କାଉ ରାଗିକି ଘରୁ ବାହାରିଗଲା ତା ଭାଇକୁ ସବୁ ଦୁଃଖ ଜଣାଇବା ପାଇଁ। ଯେତେବେଳେ ବି ଦେଖ ଖାଲି ଭାଇନା କହି ମୋତେ ଡରଉଛି। କିଛି ସମୟ ପରେ ସାନୁ କାଉ ହୋସ୍କୁ ପଳେଇ ଆସିଲା ଆଉ ସେ ଟିକି ଚଢ଼େଇ ପାଖକୁ ଯାଇ ସବୁ କଥା କହିବାକୁ ଲାଗିଲା। ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ମୋତେ ବଞ୍ଚେଇ ଦିଅ। ଆଜି ସେ ରାନୁ ମୋ ସହ ଝଗଡ଼ା କରି ତା ଭାଇକୁ ଡାକିବାକୁ ଯାଇଛି। ସାନୁ ଭାଇ, ଆଜି ପୁଣି ବୋଧେ ତମେ ଦି ଜଣ ମାରପିଟ ହେଇଛ। ଟିକି ଭଉଣୀ, ମୁଁ ସତ କହୁଛି, ମୁଁ କିଛି କରିନି। ମୁଁ ଖାଲି ମଦ ପିଇବା ପାଇଁ ପଇସା ମାଗିଥିଲି, ତାପରେ ସେ ମୋ ସହ ଝଗଡ଼ା ଆରମ୍ଭ କରିଦେଲା। ହଉ ହଉ ସାନୁ ଭାଇ, ଠିକ୍ ଅଛି, ରାନୁ କାଉ ଆସୁ, ମୁଁ ତାକୁ ବୁଝେଇବି, ତମେ ଚିନ୍ତା କରନି। ଭାଇ ଭାଇ, ସାନୁ ମୋତେ ଆଜି ବହୁତ ମାରିଲା। ମୋତେ ମଦ ପିଇବା ପାଇଁ ପଇସା ମାଗିଲା, ମୁଁ ନ ଦେବାରୁ ମୋତେ ସେ ଆଜି ବହୁତ ମାରିଛି। ଆଗରୁ ତ ସେ ମୋତେ ତା ପରରେ ମାରୁଥିଲା, ଆଜି ମୋତେ ବାଡ଼ି ଉଠେଇ ମାରିଛି, ବହୁତ ମାରିଛି। ରାନୁ ଭଉଣୀ, ମୁଁ ତୋତେ କେବେଠୁ କହୁଛି ମୋ ପାଖକୁ ଚାଲିଆ, ହେଲେ ତୁ ତ ମୋ କଥା କେବେ ବି ମାନୁନା। ଭାଇ, ତମେ କେମିତି କହିପାରୁଛ? ମୁଁ କେମିତି ସେଠୁ ଆସିପାରିବି? ସେଇଟା ମୋ ଘର, ମୁଁ ମୋ ଘର ଛାଡ଼ିକି କେମିତି ଆସିପାରିବି? ହଉ ହଉ, ତୁ କାନ୍ଦେନି, ମୁଁ ଦେଖୁଛି କ'ଣ ହେଉଛି। ଏହାପରେ ରାନୁର ଭାଇ ରାନୁକୁ ନେଇକି ରାଗିକି ସାନୁର ଘରକୁ ବାହାରି ପଡ଼ିଲା। ସେମାନେ ଆସି ସାନୁ କାଉ ଘରେ ପହଞ୍ଚିଗଲେ, ହେଲେ ସାନୁ ତ ଘରେ ନଥିଲା। ଭାଇ, ସେ ଆସୁଥିବ, ତମେ ତାଠାରୁ ଭଲସେ ପ୍ରତିଶୋଧ ନବ। ଝରକା ପଟେ କାନ ଲଗେଇ ସାନୁ କାଉ ଭାଇ ଭଉଣୀଙ୍କର କଥା ଶୁଣୁଥିଲା। ଆସୁ ସେ ସାନୁ କାଉ, ତାକୁ ମୁଁ ଆଜି ଛାଡ଼ିବିନି, ଜୀବନରୁ ମାରିଦେବି। ସେ ମୋ ଭଉଣୀକୁ ଆଜି ବହୁତ ବାଡ଼େଇଛି, ତାକୁ ମୁଁ ଟୋଟାଲ ଛାଡ଼ିବିନି।
ମାଡ଼କୁ ତ ସ୍ୱୟଂ ବ୍ରହ୍ମାଙ୍କର ବି ଡର, ସାନୁ କାଉ ବା କେମିତି ବଳି ପଡ଼ିଥାନ୍ତା? ମାଡ଼ ଭୟରେ ସାନୁ କାଉ ଜଲ୍ଦି ଜଲ୍ଦି ଉଡ଼ି ଟିକି ଚଢ଼େଇ ପାଖକୁ ପଳେଇ ଆସିଲା। ଚଢ଼େଇ ଭଉଣୀ, ମତେ ରାନୁର ଭାଇ ଜୀବନରୁ ମାରିଦେବ, ଯାଇକି ତାକୁ ଟିକେ ଅଟକାଅ।
ସାନୁ ଭାଇ, ଆଜି ତ ଏତେ ରାତି ହେଲାଣି, ତମେ ଆଜି ମୋ ଘରେ ଶୋଇପଡ଼। କାଲି ସକାଳ ହେଲା କ୍ଷଣି ମୁଁ ଯିବି ତା ସହିତ କଥା ହେବାକୁ। ଟିକି ଚଢ଼େଇର କଥା ମାନି ସାନୁ ଟିକି ଚଢ଼େଇ ଘରେ ଶୋଇପଡ଼ିଲା। ରାତିରେ ସାନୁ କାଉ ଉଠିକି ଝରକା ବାଟେ ତା ଘର ଆଡ଼କୁ ଦେଖୁଥିଲା ଏବଂ ମନେ ମନେ କହୁଥିଲା, ରାନୁ, ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି, ଟିକେ ରାଗି ଯାଇଥିଲି, ଏଇ ଥରକଟା ମୋତେ କ୍ଷମା କରିଦେ। ସକାଳ ହେଇଗଲା। ଟିକି ଚଢ଼େଇ ସାନୁ କାଉକୁ କୁହେ, ସାନୁ ଭାଇ, ଏବେ ଚାଲ ତମ ଘରକୁ ଯିବା। ନାଇଁ ନାଇଁ ଚଢ଼େଇ, ମୁଁ ଯିବିନି, ମୋତେ ଭାରି ଡର ଲାଗୁଛି। ତୁ ଯାଇକି ଆଗ କଥା ହେଇକି ଆ, ତାପରେ ଯାଇକି ମୁଁ ଯିବି। ତାପରେ ଟିକି ଚଢ଼େଇ ସାନୁ ଘରକୁ ଏକୁଟିଆ ହିଁ ଗଲା। ଘର ବାହାରେ ରାନୁ କାଉର ଭାଇ ହାତରେ ବାଡ଼ି ଧରି ଜଗି ବସିଥିଲା। ରାନୁ ଭଉଣୀ, ସାନୁ ଭାଇ କାଲି ରାତିରୁ ଆମ ଘରେ ଅଛନ୍ତି, ସେ ଭାରି ଡରୁଛନ୍ତି। କହୁଛନ୍ତି ଏଇ ଥରକଟା ତାଙ୍କୁ କ୍ଷମା କରିଦିଅ, ତମ ଭାଇକି ସେ ଭାରି ଡରୁଛନ୍ତି। ଚଢ଼େଇ, ତୁ ଚିହ୍ନିନୁ ତୋ ଭାଇକୁ, ସବୁବେଳେ ମାରି ସାରିବା ପରେ ଏଇ କଥା ହିଁ କୁହେ। ଏହାପରେ ରାନୁ କାଉର ଭାଇ କହିବାକୁ ଲାଗେ, ଚଢ଼େଇ, ତୁ ପଶନା ଆମ ଭିତରେ, ମୁଁ ସେ ସାନୁକୁ ଜମା ଛାଡ଼ିବିନି।
ଭାଇ, ଛାଡ଼ ସେ କଥା। ଭଉଣୀ ଘରର ସୁଖ ଶାନ୍ତି ପାଇଁ ତାକୁ ଗୋଟେ ଥର କ୍ଷମା କରିଦିଅ। ହଉ ହଉ ଟିକି ଚଢ଼େଇ, ଯଦି ତୁ କହୁଛୁ, ତୋ କଥାରେ ଆମେ ତାକୁ କ୍ଷମା କଲୁ। ତାପରେ ରାନୁ କାଉର ଭାଇ ସେଠାରୁ ପଳାଇଯାଏ। ସାନୁ ଭାଇ, ତୁମେ ଏବେ ତମ ଘରକୁ ଯାଅ। ମୁଁ ରାନୁ ଭଉଣୀକୁ ସବୁ ବୁଝେଇ ଦେଇ ଆସିଛି ଏବଂ ସିଏ ମଧ୍ୟ ତମକୁ କ୍ଷମା କରିଦେଇଛନ୍ତି। ତାଙ୍କ ଭାଇ ମଧ୍ୟ ସେଠାରୁ ପଳେଇ ଗଲେଣି। ହେଲେ ଏଇଟା ଶେଷ ଥର, କେବେ ବି ମଦ ପିଇକି ଝଗଡ଼ା କରିବନି କି ମାରପିଟ ବି କରିବନି।
ଚଢ଼େଇ, ମୁଁ ତୋତେ କଥା ଦଉଛି, ମୁଁ ଆଉ ଏମିତି କେବେ ବି କରିବିନି।
ଏହାପରେ ସାନୁ କାଉ ଡରି ଡରି ତା ଘରକୁ ଗଲା। ଏହାପରେ ରାନୁ କାଉ ସାନୁ କାଉକୁ କୁହେ, ଆସ, ଘରକୁ ଆସ, ଘର ଭିତରକୁ ଆସ। ତାପରେ ରାନୁ କାଉ ସାନୁ କାଉ ଘରକୁ ଗଲେ। ଏହାପରେ ରାନୁ କାଉ ସାନୁ କାଉକୁ କୁହେ, ସାନୁ, ତୁମେ ଜୀବନ ସାରା ମଦ ପିଇକି ଏମିତି ନିଶାରେ ନିଶାରେ ଝଗଡ଼ା ମାରପିଟରେ କଟେଇ ଦେଲ। ଏବେ ତମର ଛୁଆ ଆସିବାକୁ ଯାଉଛି, ତମେ ତା ପାଇଁ ମଦ ତ ଛାଡ଼ିଦିଅ। ହଁ ଲୋ ରାନୁ, ମଦ ଛାଡ଼ିଦେବି। ମଦ ପିଇବା ମୁଁ ନିହାତି ଛାଡ଼ିଦେବି। କାଲିଠାରୁ ମୁଁ କାମକୁ ଯିବି, ପରିଶ୍ରମ କରିବି ଆଉ ପଇସା ଜମା କରିବି, ଦାନା ବି ଆଣିବି। ମୋ ଛୁଆର ଭବିଷ୍ୟତ ପାଇଁ ଆଉ ଯାହା ସବୁ ଦରକାର, ସେଥିପାଇଁ ସବୁ କାମ ମୁଁ କରିବି। ତୁ ମୋତେ କ୍ଷମା କରିଦେ। ହଉ ହଉ, ମୁଁ ତୁମକୁ କ୍ଷମା କରିଦେଲି। ଏହାପରେ ରାନୁ କାଉ ଓ ସାନୁ କାଉ ଭିତରେ ଠିକ୍ ବୁଝାମଣା ହୋଇଗଲା। ତା ପରଦିନ ସକାଳୁ ସକାଳୁ ସାନୁ କାଉ କାମ ଖୋଜିବା ପାଇଁ ବାହାରେ। ସାନୁ କାଉ କାମ କରି ଯେତେ ପଇସା ପାଇଥିଲା, ସେଇ ପଇସାରେ କିଛି ସେଓ କିଣି ନେଇଯାଏ ଏବଂ ରାନୁକୁ ଦିଏ। ରାନୁ କାଉ ଏତେ ଗୁଡ଼ିଏ ସେଓ ଦେଖି ବହୁତ ଖୁସି ହେଇଗଲା। ସେ ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗିଲେ। ସାନୁ କାଉ ନିଜକୁ ବଦଳାଇ ଦେଇଥିଲା। କିଛି ଦିନ ପରେ ସାନୁ କାଉର ପୁରୁଣା ସାଙ୍ଗ ମିଠୁ ଶୁଆ ଆସି ସାନୁ କାଉକୁ ମଦ ପିଇବା ପାଇଁ ଡାକିଲା। ହେଲେ ସେ ତାକୁ ମନା କରିଦେଲା। ସେ ନିଜକୁ ବଦଳାଇ ଦେଇଛି ବୋଲିକି କହିଲା ଏବଂ ମିଠୁ ଶୁଆ ସେଠାରୁ ପଳେଇଗଲା। କିଛି ଦିନ ପରେ ରାନୁ କାଉର ଅଣ୍ଡାରୁ ଗୋଟେ ଛୁଆ ବାହାରକୁ ଆସିଲା। ସାନୁ କାଉର ଘର ଆହୁରି ଖୁସିରେ ପରିପୂର୍ଣ୍ଣ ହୋଇଗଲା। ସେ କାଉର ପରିବାର ଏମିତି ଖୁସିରେ ଜୀବନଯାପନ କଲେ।